ଦେଶରେ ଲକ୍ଷ ଟପୁଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଏହିସବୁ ଟ୍ରେନ୍ ଚଳାଚଳ ବନ୍ଦ ହେଲା ବୋଲି ସୂଚନା ରହୁଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଶରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ଭାରତୀୟ ରେଳବାଇ ପୁଣି ଥରେ କିଛି ଟ୍ରେନ୍କୁ ରଦ୍ଦ କରିଦେଇଛି। ରେଳବାଇ ତେଜସ୍ ଏକ୍ସପ୍ରେସକୁ କିଛି ଦିନ ପାଇଁ ରଦ୍ଦ କରିଛି। ରେଳବାଇ ପକ୍ଷରୁ ବୟାନ ଜାରି କରାଯାଇ ଏନେଇ ସୂଚନା ଦିଆଯାଇଛି। ଭାରତୀୟ ରେଳବାଇ ପକ୍ଷରୁ କୁହାଯାଇଛି, ଏପ୍ରିଲ ମାସ 9ରୁ ଯାହାକି 90 ଦିନ ଯାଏଁ ଅସ୍ଥାୟୀ ଭାବେ ଲକ୍ଷ୍ନୌ ଦିଲ୍ଲୀ ତେଜସ୍ ଏକ୍ସପ୍ରେସ ସେବା ବନ୍ଦ କରାଯାଇଛି। ଭବିଷ୍ୟତର ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଯାହାକି ଏ ଟ୍ରେନ୍ ସପ୍ତାହରେ 4 ଦିନ ଶୁକ୍ରବାର, ଶନିବାର, ରବିବାର, ସୋମବାର ଚଳାଚଳ କରିଥାଏ। ଏହା ପୂର୍ବରୁ IRCTC Ahmedabad Mumbai Tejas ଏକ୍ସପ୍ରେସକୁ ଏପ୍ରିଲ 2ରୁ ମଧ୍ୟ ବନ୍ଦ କରିଦେଇଥିଲେ। ପଶ୍ଚିମ ରେଳବାଇ ନିଜର ଟ୍ୱିଟ୍ ପେଜ୍ରେ ଏନେଇ ସୂଚନା ଦେଇଥିଲେ। ତ ଯେହେତୁ କରୋନା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ଦୈନିକ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତ ସେଥିପାଇଁ ଟ୍ରେନ୍ ଏଇ ଯେଉଁ ଦୁଇଟା ଟ୍ରେନ୍ ବନ୍ଦ ହେଇଥିବା ସୂଚନା ରହିଛି। ତ ଆଗକୁ କ'ଣ ହେବ କିଛି ଜଣା ନାହିଁ, କାରଣ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ନିହାତି ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। Thank you for watching this video.